ମାଗଣା ଚାଉଳ ବଣ୍ଟାକୁ ନେଇ ତେଜିଲା ରାଜନୀତି। ଦୁଇ କେନ୍ଦ୍ରମନ୍ତ୍ରୀ ହିସାବ ଦେବା ପରେ ଅଭିଯୋଗ ଆଣିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ, କେନ୍ଦ୍ର ବନ୍ଦ କରିଦେଲା ପିଏମ୍ ଅନ୍ନ ଯୋଜନା, ଲାଭରୁ ବଞ୍ଚିତ ହେଲେ ଗରିବ। ଜ୍ୟୋତିଷ ହୋଇ କରୁଥିଲେ ଭବିଷ୍ୟବାଣୀ। ନିଯୁକ୍ତି ଦେବା ଆଳରେ ବେକାର ଯୁବକ ଯୁବତୀଙ୍କୁ ଲୁଟୁଥିଲେ। ଧରାପଡ଼ିବା ପରେ ସାମ୍ନାକୁ ଆସିଲା ଠକ ବିନୟ କୁମାର ଦାସଙ୍କ ଠକାମିର ସାମ୍ରାଜ୍ୟ। ମିଛ ୱେବସାଇଟ୍ ଖୋଲି ଲୋକଙ୍କୁ ଲଗାଉଥିଲା ଚୁନା। ସିଲ୍ ହୋଇପାରେ ଅର୍ଚ୍ଚନା ନାଗଙ୍କ ଘର। ସତ୍ୟବିହାର ଘର ମାପଚୁପ କଲା ଇଡି। ସେପଟେ ଆଜି ଇଡିରେ ହାଜର ହେଲେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଟଙ୍କା କାରବାର ନେଇ ପତ୍ନୀ ସୁସ୍ମିତାଙ୍କୁ ପଚରାଉଚରା। ନିଜ ନାଁରେ ମାମଲା ରୁଜୁ କଲେ ଟାଙ୍ଗୀ ଥାନା ଆଇଆଇସି। ଏସସି ଓ ଏସଟି ଆଇନର ଧାରା ସମେତ ବିଭିନ୍ନ ଦଫାରେ ମାମଲା ରୁଜୁ। ଅନୁସୂଚିତ ଜାତିବର୍ଗର ମହିଳାଙ୍କୁ ଜାତିଆଣ ଆକ୍ଷେପ, ଗାଳିଗୁଲଜ ଏବଂ ହତ୍ୟା ଧମକ ଦେଇଥିବା ଅଭିଯୋଗ। ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ଉପରୁ ପରଦା ହଟାଇବାକୁ କ୍ରାଇମବ୍ରାଞ୍ଚର ପ୍ରୟାସ। ଦିଲ୍ଲୀରୁ ଆସିବ ଡମି, ଡେମୋ ଦେଖିବେ ବିଶେଷଜ୍ଞ। ସେପଟେ 3 ଜଣ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ନେଇ ବୟାନ ଜାରି କଲା ବିଦେଶ ମନ୍ତ୍ରାଳୟ। ଅରବିନ୍ଦ ବାଗଚି କହିଲେ, ପୃଥକ ପୃଥକ ମୃତ୍ୟୁକୁ ଏକା ସାଙ୍ଗେ ଯୋଡ଼ି ହେବନି। ଆସିଲା ହକି ବିଶ୍ୱକପ୍ ଆନ୍ଥେମ୍। ବିର୍ସା ମୁଣ୍ଡା ଷ୍ଟାଡିୟମ ଲୋକାର୍ପଣ ବେଳେ ବାଜିଲା ଗୀତ। ପ୍ରସ୍ତୁତି ପଛରେ ଅଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୀତ ଗାଇଛନ୍ତି ବଲିଉଡ ସିଙ୍ଗର ସୁଖବିନ୍ଦର ସିଂ। ଏବଂ ମଧ୍ୟପ୍ରଦେଶ ଭୋପାଳରେ ଭିନ୍ନ ଧରଣର କ୍ରିକେଟ ପ୍ରତିଯୋଗିତା। ଧୋତି କୁର୍ତ୍ତା ପିନ୍ଧି ପଡ଼ିଆକୁ ଓହ୍ଲାଇଲେ ଖେଳାଳି। ସଂସ୍କୃତ ଭାଷାରେ ହେଲା କମେଣ୍ଟ୍ରି।